ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ହରଣର ପଞ୍ଚମ ସୋପାନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ରଖିବେ, ଯଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପିଲେ, ଚାଲନ୍ତୁ, ଦେଖନ୍ତୁ, ଡେରି କରିବାନି। 10ଟି କମଳାର ମୂଲ୍ୟ ପିଲେ 400 ଟଙ୍କା। ଆଚ୍ଛା, ହେଲେ ଗୋଟିଏ କମଳାର ମୂଲ୍ୟ କେତେ? ଦେଖନ୍ତୁ, ଏଇଟା ପିଲେ ଐକିକ ଧାରାରେ କରାହେଉଛି। ଐକିକ ଧାରାରେ କରିବେ ପିଲେ, ହେଲା, ଐକିକ ଧାରାରେ କରିବେ। ଦେଖନ୍ତୁ, 10ଟି କମଳାର ଦାମ କେତେ ଟଙ୍କା? 400 ଟଙ୍କା। ଆଚ୍ଛା, ଗୋଟିଏ କମଳାର ଦାମ କ'ଣ କରିବେ? ଯେତେବେଳେ 5ଟା କମଳାର, 10ଟା କମଳାର କିମ୍ବା 15ଟା କମଳାର, ଯେତିକି କମଳା ଦେଉ, ଗୋଟେ ଛାଡ଼ିକି ହେଲା, ପ୍ରଥମେ ଗୋଟିଏ କମଳା ଆଣିବାକୁ ଚେଷ୍ଟା କରିବେ। ବୁଝିପାରିଲେ ନା କ'ଣ କହିଲେ? ଯଦି 10ଟା କମଳା ଦିଆହେଇଛି, ପ୍ରଥମେ ଗୋଟିଏ କମଳା ଆଣିଲେ ଆପଣଙ୍କର ସଲ୍ୟୁସନ୍ଟା କ୍ଲିୟର ହେଇଯିବ ପିଲେ। ଯଦି ଗୋଟେ କମଳା ଦେଇଛି, 5ଟା କମଳାର ପଚାରୁଛି, କ'ଣ କରିବେ? ମଲ୍ଟିପ୍ଲାଏ କଲେ ଆନ୍ସର୍ ପଳେଇ ଆସିବ। ବୁଝିପାରିଲେ ନା? ଚାଲନ୍ତୁ, ଦେଖନ୍ତୁ, ଏଇଟା କ'ଣ କରିବା? 400 ହରଣ କେତେ? 10। ବୁଝିପାରିଲେ? ଏଠି ହରଣ କରିଦିଅନ୍ତୁ 10ରେ। 10 ଚଉ କେତେ ପିଲେ? 40 ହେଲା। ଏଇଟା ହେଲେ ଅଛି, ଏଠି କେତେ? 0। ବାସ୍, ତାମାନେ ଆପଣମାନେ ପାଇଗଲେ କେତେ? ଗୋଟିଏର ମୂଲ୍ୟ କେତେ ପିଲେ? 40 ଟଙ୍କା। ତାମାନେ ଏଠି ଅତଏବ ଗୋଟିଏ କମଳାର ଦାମ ଦେଇଛି, ଏଠି 40 ଟଙ୍କା ପକାଇଦେବେ ପିଲେ। ବୁଝିପାରୁଛନ୍ତି? ଯଦି 10ଟା ଦେଇଛି କିମ୍ବା 5ଟା ଦେଇଛି, 4ଟା ଦେଇଛି, ପ୍ରଥମେ ଗୋଟିଏ ଆଣିବାକୁ ଚେଷ୍ଟା କରିବେ। ଯଦି ଗୋଟିଏ ଆଣିଲେ ଅଟୋମେଟିକାଲି ଆପଣଙ୍କର ସମାଧାନ କ୍ଲିୟର ହେଇଯିବ। ଦେଖନ୍ତୁ, ହେଲା। ଦେଖ ପିଲେ, ସେଇ ହିସାବରେ ଏଇଟା ମୋର ଚେଞ୍ଜ ହେଇନି। 10ଟି ପଇଡ଼ର ମୂଲ୍ୟ ସେଇ 320 ଟଙ୍କା। 400 ଟଙ୍କା ଥିଲା, 320 କରାହେଇଛି। ତାହେଲେ ଗୋଟିଏ ପଇଡ଼ର ମୂଲ୍ୟ, ସିମ୍ପଲ୍ ଜିନିଷ ପିଲେ, ପ୍ରଥମେ ଗୋଟିଏ ଆଣିବାକୁ ଚେଷ୍ଟା କରନ୍ତୁ। କେତେ? ଏଇଟା ହେଉଛି 320, 320ଟି ପିଲେ ହେଲା। 10ଟି ପଇଡ଼ର ମୂଲ୍ୟ, ଗୋଟିଏ ପଇଡ଼ କ'ଣ କରିବେ ନା 320 ହରଣ କେତେ? 10 ପିଲେ। ଏଇଟାକୁ ରଖିବେ, ହେଲା। ଏଠି ହରଣ କରିଦିଅନ୍ତୁ। କେମିତି କରିବେ ଦେଖନ୍ତୁ, ଏମିତି କରିବେ, ହେଲା। ଏଇଟା ଜାଗା ପେସ୍ ପାଉନି, ହେଲା। 10, ଆଉ ତା ପିଲେ 10 ତିରି କେତେ? 30। ବୁଝିପାରିଲେ? ଶୂନ ଓହ୍ଲେଇ ଦିଅନ୍ତୁ, ହେଲା। 20, 10 ଦୁଗୁଣେ 20। କେତେ ଆସିଲା ପିଲେ? ଅତଏବ କେତେ? 32 ଟଙ୍କା। ବୁଝିପାରିଲେ? ବୁଝା ପଡ଼ିଲା ନା? ଚାଲନ୍ତୁ।
ଦେଖନ୍ତୁ ପିଲେ, ସେଇ 10ଟା ଅଛି, 10ଟା ନଡ଼ିଆର ମୂଲ୍ୟ କେତେ? 250 ହେଲା। ଗୋଟିଏରେ ଆଣନ୍ତୁ, କ'ଣ କରିବେ? ପକାଇ ଦିଅନ୍ତୁ, ଭ୍ୟାଲୁ ପକାଇ ଦିଅନ୍ତୁ। କେତେ? ଏତିକି। ଆଚ୍ଛା, ଗୋଟିଏ ନଡ଼ିଆର ଦାମ କେତେ? 250 ହରଣ କେତେ ପିଲେ? 10। ସିମ୍ପଲ୍ ଜିନିଷ। ଦେଖନ୍ତୁ, ଏଠି ହରଣ କରିବେ, ହେଲା। 10 ଦୁଗୁଣେ 20, ଏଟା ଓହ୍ଲେଇ ଦିଅନ୍ତୁ, ହେଲା। କେତେ? 50। 10 ପଞ୍ଚା 50। ସିମ୍ପଲ୍ ଜିନିଷ। କେତେ ରହିଲା ପିଲେ? ତାମାନେ ଗୋଟେକୁ 25 ଟଙ୍କା ହିସାବରେ। ବୁଝିପାରିଲେ? ପ୍ରଥମେ ଗୋଟେ ଆଣିବେ, ଗୋଟେ ଆଣିଲେ ହେଇଯିବ ପିଲେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ପିଲେ, ସେଇ 10ଟା କଲମର ମୂଲ୍ୟ 520 ଟଙ୍କା ହେଲେ ଗୋଟିଏ କଲମର ମୂଲ୍ୟ କେତେ? ଆଚ୍ଛା, 10ଟି କଲମ ପକାଇ ଦିଅନ୍ତୁ, କେତେ? 520 ହେଲା ପିଲେ। ଗୋଟିଏ କଲମର ଦାମ କେତେ ନା 520 ହରଣ 10 ହେଲା। ଏଠି ବାହାର କରନ୍ତୁ, 520 ହରଣ 10 ପିଲେ, 10 ପଞ୍ଚା କେତେ? 50। 2 ଓହ୍ଲେଇଲେ 0 ହେଲା। 10 ଦୁଗୁଣେ ପିଲେ 20। ଓକେ, କେତେ ଆସିଲା? 52 ନୁହେଁ କି? ଅତଏବ ଗୋଟିଏ ହେଲା ଏତିକି ଟଙ୍କା ପିଲେ। ବୁଝିପାରିଲେ ନା? ପିଲେ, 10ଟି ରବରର ମୂଲ୍ୟ 250 ଟଙ୍କା ହେଲେ ଗୋଟିଏ ରବରର ମୂଲ୍ୟ କେତେ? ପକାଇ ଦିଅନ୍ତୁ 250 ଟଙ୍କା ପିଲେ ହେଲା। ଏଠି 250 ହରଣ କେତେ? 10 ଇଜିକାଲ୍, ଏଠି ଇଏ ହରଣ କରିଦିଅନ୍ତୁ 250କୁ 10ରେ ହେଲା। 10 ଦୁଗୁଣେ 20, 5 ଓହ୍ଲେଇ ଦେବେ ହେଲା। 10 ପଞ୍ଚା 50। ବୁଝିପାରିଲେ? କେତେ ଆସିଲା ପିଲେ? 25 ଟଙ୍କା ଆସିଲା। ଓକେ, ବୁଝିପାରୁଛନ୍ତି ନା?
ଚାଲନ୍ତୁ ପିଲେ, ଚାରୋଟି କାଥାର ମୂଲ୍ୟ କେତେ? 416 ଟଙ୍କା ହେଲେ ଗୋଟେ କାଥାର ମୂଲ୍ୟ କେତେ? ଆଚ୍ଛା, ସେଇ ହିସାବରେ ପକାଇ ଦିଅନ୍ତୁ। 416 ହେଲା ଏତିକି। ଗୋଟେ କାଥାର ଦାମ କେତେ? 416 ହରଣ କେତେ ପିଲେ? 4। ଓକେ, is equal କେତେ ଆସିବ? 416 ହେଲା, ଏଠି 4 ଅଛି, 4 1 4, 1 ହଲ 4 0 0। ଓକେ, 1 ହଲାନ୍ତୁ 6 ଓହ୍ଲେଇ ଦେଇକି 4 ଚଉ ପିଲେ 16। ଓକେ, କେତେ? 104। ବୁଝିପାରିଲେ? ବୁଝିପାରିଲେ ନା? ବୁଝିପାରୁଛନ୍ତି ତ ପିଲେ? ଚାଲନ୍ତୁ ଟିକେ ଜଲ୍ଦି ଆଗକୁ ଯିବା। ପିଲେ ଦେଖନ୍ତୁ, ଚାରୋଟି ବହିର ମୂଲ୍ୟ କେତେ ପିଲେ? 420 ଟଙ୍କା। ସେଇ ଗୋଟେ କ'ଣ? ଚାଲନ୍ତୁ ଜଲ୍ଦି କରିବା। ହେଲା, କେତେ ଅଛି ଚାରିଟିର? ସରି ପିଲେ, ବେଲେ 6 ନମ୍ବର ଗଣିତରେ ଏଠି 4 ବଦଳରେ 10 ପକାଇ ଦେଇଛି ପିଲେ। ହେଲା, ଓକେ, ଦେଖନ୍ତୁ ଏଟା କେତେ? 420 ହେଲା। ଗୋଟିଏ ବହିର କେତେ ହେବ ନା 420 ହରଣ 4। ଓକେ, ଜଲ୍ଦି କରନ୍ତୁ। 4 1 4 ପିଲେ, 2 ଓହ୍ଲାନ୍ତୁ, 4 0 0 ହେଲା, 2 ଓହ୍ଲେଇବେ 20, 4 ପଞ୍ଚା କେତେ? 20। ଓକେ, ଦେଖନ୍ତୁ କେତେ ଆସିଲା? 105। ଅତଏବ ଗୋଟିଏ ବହିର ଦାମ ହେଉଛି 105 ଟଙ୍କା ପିଲେ। ପିଲେ ଏଇଟା କରେକ୍ସନ୍ କରିଦେବେ, ଏଠି 4 ଲେଖିବେ, ମୁଁ 10 ଲେଖିଦେଇଛି, ବୁଝିପାରିଲେ ତ? ଚାଲନ୍ତୁ। ପେନସିଲ୍ ପିଲେ, ବୁଝିପାରିଲେ? ପେନସିଲ୍ ପେନସିଲ୍ ହେଲା। ଚାରିଟି ପେନସିଲ୍ର ମୂଲ୍ୟ 424 ଟଙ୍କା ହେଲେ ଗୋଟିଏ ପେନସିଲ୍ର ମୂଲ୍ୟ କେତେ ହେଲା? ଚାରିଟା ପେନସିଲ୍ର ଦାମ ଲେଖିଦିଅନ୍ତୁ କେତେ? 424 ଟଙ୍କା। ଓକେ, ଗୋଟିଏ ପେନସିଲ୍ର ଦାମ କେତେ ପିଲେ? 424 ହରଣ କେତେ? 4। ଏଠି ଡିଭିଜନ୍ କରନ୍ତୁ। ହେଲା, ଡିଭିଜନ୍ କେତେ ଆମର? 4 1 ପିଲେ 4। ଓକେ, 2 ଓହ୍ଲାନ୍ତୁ, 4 0 ପିଲେ 0, 2 ଓହ୍ଲେଇବେ। ହେଲା, ଏଠି ପିଲେ ଜାଗା ହେଉନି। ହେଲା, ହଉ, ଉପରେ ଲେଖିଦିଅନ୍ତୁ। ହେଲା, 24। ଓକେ, କେତେ? 106। ବୁଝିପାରିଲେ? ଏତିକି ଅତଏବ ଏତିକି ଟଙ୍କା ତାକୁ ଇଏ କରିବାକୁ ପଡ଼ିବ। ବୁଝିପାରିଲେ?
ପାଞ୍ଚଟି ବ୍ୟାଗ୍ର ମୂଲ୍ୟ ବି 480 ଟଙ୍କା ହେଲେ ଗୋଟିଏ ବ୍ୟାଗ୍ର ମୂଲ୍ୟ କେତେ? ବୁଝିପାରିଲେ? ବୁଝିପାରିଲେ ପିଲେ? ଚାଲନ୍ତୁ, ପାଞ୍ଚଟି ବ୍ୟାଗ୍ର ଦାମ କେତେ ନା 480 ଏତିକି ଟଙ୍କା ପିଲେ। ଓକେ, ଗୋଟିଏ ଇଏରେ କେତେ? 480 ହରଣ କେତେ ପିଲେ? 5। ଏଠି ଡିଭିଜନ୍ କରନ୍ତୁ, 480 5ରେ କରିବେ, ହେଲା। 5 ନୂଆ 45। ଓକେ, କେତେ? 3, 5 ଛକ 30। କେତେ ଆସିଲା ପିଲେ? 96। ଓକେ, ତା ମାନେ ଅତଏବ ଗୋଟିଏ ବ୍ୟାଗ୍ର ଦାମ କେତେ? 96 ପିଲେ। ବୁଝିପାରିଲେ ନା? ବୁଝିପାରିଲେ ତ? ଦେଖନ୍ତୁ ପିଲେ, ପାଞ୍ଚଟି ଚପଲର ମୂଲ୍ୟ କେତେ? 580 କରିଦେଉଛି, ହେଲା। ତାପରେ ଗୋଟିଏ ଚପଲର ମୂଲ୍ୟ କେତେ? ଆଉ ଚାଲ ପିଲେ ଜଲ୍ଦି, 580 ଏତିକି ଟଙ୍କା, 580 ହରଣ କେତେ? 5। 580 5 କରନ୍ତୁ, 5 1 5, 8 ଓହ୍ଲାନ୍ତୁ ପିଲେ, 5 1 5 ହେଲା, 3 ଓହ୍ଲେଇଲେ 5 ଛକ 30 ହେଲା, 116। ତା ମାନେ ଅତଏବ କେତେଟା? ଗୋଟିଏର ମୂଲ୍ୟ କେତେ? 116 ଟଙ୍କା ବୋଲେ ଏତିକି ହେବ। ଓକେ, ବୁଝିପାରିଲେ ତ? ଆଜି ପାଇଁ ପିଲେ ଏତିକି। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କରିବେ, ଆଉ ନିଜର ପ୍ଲେସ୍ ଜାଗାଟା କେଉଁଠୁ କମେଣ୍ଟ କରୁଛନ୍ତି ସେଇଟା ବି ମେନସନ୍ କରନ୍ତୁ। ରହୁଛି, ନମସ୍କାର।